ମୋ ବସ୍ ସେବା ଯୋଗାଇ ଦେଲେ ଆର୍ଥିକ ସ୍ଥିତିରେ ସୁଧାର ହୋଇପାରନ୍ତା ଏବଂ ପାଦଚଲା ରାସ୍ତାରୁ ଆମେମାନେ ବଞ୍ଚିତ ହୋଇପାରନ୍ତୁ। ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, ଏହା ବନ୍ଧମୁଣ୍ଡାବାସୀଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚାଇବାକୁ କାମ୍ୟାପ୍ ଟିଭିର ଏକ ଛୋଟ ପ୍ରୟାସ। ରଣପୁରରୁ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ବନ୍ଧମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ପାଖାପାଖି ରହିଛି 5ଟି ପଞ୍ଚାୟତ। ସେହି ପଞ୍ଚାୟତବାସୀଙ୍କ ପାଦଚଲା କଷ୍ଟର ଚିତ୍ର ବଡ଼ ଦାରୁଣ। ଘଞ୍ଚ ଜଙ୍ଗଲ ସାଙ୍ଗକୁ ରହିଛି ଦୁଇ ଦୁଇଟି ପର୍ଯ୍ୟଟନ ସ୍ଥଳ। ତାହାରି ଭିତରେ ରଣପୁର ଅଞ୍ଚଳଠାରୁ ଭାୟା ବଳଭଦ୍ରପୁର, କାଣ୍ଡପଡ଼ା ଏବଂ ବନ୍ଧମୁଣ୍ଡା ଦେଇ ବାଣପୁରକୁ ସଂଯୋଗ କରିଛି ଏହି ରାସ୍ତା, ଯେଉଁଠି ଯାତାୟାତ ପାଇଁ ସରକାରୀ ବେସରକାରୀ ଯାନର ନାହିଁ ସୁବିଧା। ରଣପୁରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଆଦିବାସୀ ଅଧିଷ୍ଠିତ ବନ୍ଧମୁଣ୍ଡା ସହ 4ଟି ପଞ୍ଚାୟତର ଅଞ୍ଚଳବାସୀଙ୍କ ଯାତାୟାତର ଜୀବନଶୈଳୀ ବଡ଼ କଷ୍ଟମୟ ହୋଇପଡ଼ିଥିବା ବେଳେ ଗ୍ରାମାଞ୍ଚଳ ପାଇଁ ଲାଗୁ ହୋଇଥିବା ଲକ୍ଷ୍ମୀ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ମୋ ବସ୍ ସେବାରୁ ବଞ୍ଚିତ ନ ହେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ମାନସ ସେନାପତି, ବନ୍ଧମୁଣ୍ଡା ପଞ୍ଚାୟତ। ଅସୁବିଧା ସାର୍, ଆମର ଏଠି ମେଡ଼ିକାଲ ନାହିଁ, ଟାୱାର ଫୋନ୍ର କିଛି ସୁବିଧା ନାହିଁ। ତେଣୁ ଯିବା ପାଇଁକା ଗାଡ଼ିର ଯାତାୟାତ ବି ଆମ ପାଇଁକା କିଛି ସୁବିଧା ନାହିଁ। ତେଣୁ ଆମେ ଯଦି ସେ କିଛି ରୋଗୀ ନେଇକି ଯିବାକୁ ହେଉଛୁ, ଗାଡ଼ି ମଟର ଫୋନ୍ ଫାନ୍ ବି କଲେ ବି ଆସିପାରୁନି। ତେଣୁ ଗାଡ଼ି ବି ନାହିଁ ଭୁସ୍କି ନେଇକି କୁଆଡ଼େ ଯିବାକୁ, ଡୋଳାରେ ନେଇକି ଯାଉଛୁ। ଆପଣମାନେ ଯଦି ସେ ସରକାରଙ୍କର କିଛି ଯାହା ଅଛି ସମସ୍ତଙ୍କ ପାଇଁକା, ଆମ ଗରିବ ନିରୀହ ପାଇଁକା ସେବା ସୃଷ୍ଟି, ତେଣୁ ଯଦି ସେ ସରକାର ଏଇ ସୁବିଧା ଟିକେ କରନ୍ତେ, ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ।
ଯେଉଁ ଗମନାଗମନ ବ୍ୟବସ୍ଥା କ'ଣ ହେଇଛି?
ଗମନାଗମନର ସାର୍ କିଛି ଗାଡ଼ି ମଟର କିଛି ନାହିଁ। ତେଣୁ ଏଇ ଯେଉଁ ଲୋକାଲ ଗାଡ଼ି ସବୁ ପଡ଼ିଛି, ସେମାନଙ୍କୁ ବହୁତ ଅନୁରୋଧ କଲେ ବି ସେମାନେ ଆମ କଥା ଗ୍ରହଣ କରୁନାହାନ୍ତି। ଆମେ ଏମିତି ବାଧ୍ୟ ହେଉଛୁ ଫେର ଚାଲିକି ଯିବାକୁ 30 କିଲୋମିଟର ରଣପୁର। ଏଠି ଡାକ୍ତରଖାନା ଏବିକା ଗୋଟେ ଖୋଲିଛନ୍ତି, ତଥାପି ଏଥିରେ ବି ଡାକ୍ତରଙ୍କର କେହି ଏଇ ଭିତରେ ଭୁକ୍ତ ନାହାନ୍ତି ଡାକ୍ତରଖାନାରେ। ତେଣୁ ଯିବାକୁ ପଡ଼ୁଛି ସେଠିକି ସାର୍। ଆମ ପାଇଁକା ସାର୍ ଆପଣଙ୍କର ଯେଉଁ ଅଛି ସରକାରଙ୍କର ଗୋଟେ ମୋ ବସ୍, ସେଇ ସେବା ଟିକେ ଯଦି ଯୋଗାଇ ଦିଅନ୍ତେ, ଆମେ ଉପକୃତ ହୁଅନ୍ତୁ ପଞ୍ଚାୟତବାସୀ ସମସ୍ତେ।
ତେବେ ରଣପୁରରୁ ବନ୍ଧମୁଣ୍ଡାର ଦୂରତା 35 କିଲୋମିଟର ହୋଇଥିବା ବେଳେ ଏହାରି ଭିତରେ 5ଟି ପଞ୍ଚାୟତବାସୀ ପ୍ରଶାସନିକ କ୍ଷେତ୍ରରେ 6000 ଉର୍ଦ୍ଧ୍ୱ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ଭାବେ କଟିବା ପରେ ଏବେ ବି ସେମାନଙ୍କର ଦୈନନ୍ଦିନ ଜୀବନଯାପନ ଉନ୍ନତମାନର ହୋଇପାରିନଥିବା ବେଳେ ଅନେକ ପରିବାର ବନ ଜଙ୍ଗଲ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଗରିବ। ତେବେ ଏହି ଅଞ୍ଚଳରେ ଅଧିବାସୀମାନେ ସେମାନଙ୍କର ଦୈନନ୍ଦିନ ଜୀବନଯାପନ ଏବଂ ଜରୁରୀକାଳୀନ ସେବା ପାଇଁ ରଣପୁର ସେମାନଙ୍କ ପାଇଁ ମୁଖ୍ୟ ହୋଇଥିବା ବେଳେ ଏମାନଙ୍କ ପାଖରେ ଯାନବାହନର ସୁବିଧା ନଥିବାରୁ ସାଧାରଣତଃ ଏମାନେ ଏହି ରାସ୍ତାକୁ ସାଇକେଲ କିମ୍ବା ପାଦ ଚାଲି ଚାଲି ଯାତାୟାତ ପାଇଁ ଏମାନଙ୍କର କାର୍ଯ୍ୟ ବିଳମ୍ବ ଘଟିଥାଏ। କେହି କେହି ଏହି ବିଳମ୍ବ ପାଇଁ ହାତୀ ଆକ୍ରମଣର ମଧ୍ୟ ଶିକାର ହୋଇଥାନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରମୁଖ ଭାବେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନକୁ ପ୍ରାଧାନ୍ୟ ଦେଇ ରାଜ୍ୟର ବିଭିନ୍ନ ସହରରୁ ଗ୍ରାମାଞ୍ଚଳକୁ ସୁଗମନାଗମନ ପାଇଁ ସୁଦୃଢ଼ ପିଚୁ ଏବଂ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ସହରାଞ୍ଚଳର ଜନତାଙ୍କ ଯାତାୟାତ ପାଇଁ ରାଜ୍ୟ ପରିବହନ ମାଧ୍ୟମରେ ମୋ ବସ୍ ସେବା ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଗ୍ରାମାଞ୍ଚଳକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରୁ ନିକଟସ୍ଥ ବ୍ଲକ ପର୍ଯ୍ୟନ୍ତ ମୋ ବସ୍ ସେବା ଦ୍ୱାରା ସାଧାରଣ ଲୋକେ ଯାତାୟାତର ସୁବିଧାକୁ ଆଶା ରଖି ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳରେ ମୋ ବସ୍ ସେବା ଓଡ଼ିଶାର କିଛି ଜିଲ୍ଲାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ବନ୍ଧମୁଣ୍ଡା ସହିତ ଅନ୍ୟ 4ଗୋଟି ପଞ୍ଚାୟତର 5000 ଉର୍ଦ୍ଧ୍ୱ ଜନବସତିରେ ବସବାସ କରୁଥିବା ଲୋକମାନେ ମୋ ବସ୍ର ସେବା ପାଇପାରନ୍ତେ। ସେମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବା ସହ ଜରୁରୀକାଳୀନ ସେବାରେ ବିଳମ୍ବରୁ ବଞ୍ଚିତ ମଧ୍ୟ ହୋଇପାରନ୍ତେ। ଅନ୍ୟପଟେ ଏହି ପରିପ୍ରେକ୍ଷୀରେ ବନ୍ଧମୁଣ୍ଡା ଅଞ୍ଚଳର ଦୁଇ ଦୁଇଟି ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ଏହି ବସ୍ ସେବାରେ ସୁଯୋଗ ମଧ୍ୟ ଉଠାଇ ପାରନ୍ତେ ପର୍ଯ୍ୟଟକ। ଆଦିବାସୀ ଅଧିଷ୍ଠିତ ବନ୍ଧମୁଣ୍ଡା ପଞ୍ଚାୟତ ସହିତ ଅନ୍ୟ 4ଟି ପଞ୍ଚାୟତ ଘଞ୍ଚ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଥିବାରୁ ବନ୍ୟଜନ୍ତୁଙ୍କ ସହ ହାତୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ଏ ଅଞ୍ଚଳ। ତେବେ ଏଠାରେ ବସବାସ କରୁଥିବା ସାଧାରଣ ଲୋକମାନେ ଅତ୍ୟନ୍ତ ଅଭାବ ଅନାଟନ ଭିତରେ ଜୀବନ ବିତାଉଥିବା ସହ ଅର୍ଥ ଅଭାବରୁ ନିଜସ୍ୱ ଯାନ ନଥିବାରୁ ରଣପୁର ବ୍ଲକରେ ରହିଥିବା ବଜାର, ଥାନା ଏବଂ ଡାକ୍ତରଖାନା ଆଦି ଜରୁରୀକାଳୀନ କାର୍ଯ୍ୟ ପାଇଁ ଏମାନଙ୍କର ଏକମାତ୍ର ଭରସା ପାଦଚଲା ରାସ୍ତା।
ପିଲାଦିନୁ ତ କଥା ଦୁଃଖ କରି କରି ଖାଉଛୁ, ଆଉ କ'ଣ ସୁଖ ଅଛି? ସବୁ ଖାଇବାକୁ ବାଟଘାଟ ସବୁ ଜଙ୍ଗଲରେ ଯାଉଛନ୍ତି ଆଉଛନ୍ତି, ଆଉ ଏ ଟୁଙ୍ଗା କଡ଼ୁଆ ଖାଇକି ବଞ୍ଚିଛୁ। ବିଲବାଡ଼ି ନାହିଁ, ସବୁ ଘର ଦେଖୁଛ ତ, ସେଇଠି ଚାଳି ଘର, ସେଇଠି ହେଇଗୁଡ଼ାକ ଭଙ୍ଗି, ଆଉ ବିଲବାଡ଼ି ତ ନାହିଁ, ଆଉ କ'ଣ ଖାଇବୁ? ଏ ଡାଳ ପତ୍ର ଛପର କରୁଛୁ, ଗୋରୁ ରହିବ, ଆଉ କ'ଣ କହିବୁ? ତମେ ଯାହା ଆମେ କହୁଛୁ ତମେ ହେନି କହିବ ସିଆଡ଼େ ଯାଇକି। ଆଉ ସରକାର ଆମ ହାତରେ ଆଉ ଆମେ ପରା ଜଙ୍ଗଲକୁ ଯାଉଥିବୁ ଯେ ଗାଧେଇ, ଏବେ ହାତୀ ଘାଣ୍ଟି ଦେଉଛି। ଏଇଠି ପାଣି ଟ୍ୟାପରେ ଯେ ସେଇଠି ତିରି ତିରିକି ସେ କିଏ ଗାଧଉଛି ମାଠିଏ, କିଏ ଅଧ ମାଠିଏ।
ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୋ ବସ୍ ସେବାର ସୁବିଧା ପାଇଁ ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
କଳ୍ପନା ପ୍ରଧାନ, ବନ୍ଧମୁଣ୍ଡା ସରପଞ୍ଚ। ମୁଁ ସରକାରକୁ କିଛି ସାହାଯ୍ୟ ମାଗୁଛି ଆଉ ଆମ ବନ୍ଧମୁଣ୍ଡା ପଞ୍ଚାୟତକୁ ମୋ ବସ୍ ପଠେଇଲେ ଆମ ବନ୍ଧମୁଣ୍ଡା ପଞ୍ଚାୟତକୁ ସହାୟତା ହେଇପାରିବେ। ବି ବ୍ଲକରେ ବହୁତ ତାଙ୍କର କାମ କି ତହସିଲ ଅଫିସରେ ବହୁତ କାମ। ବ୍ଲକକୁ ଯିବାକୁ 30 କିଲୋମିଟର ବାଟ ସାଇକେଲରେ ଯାଉଛନ୍ତି। 5000 ଲୋକ ସହାୟତା କରୁଛନ୍ତି। ଖିଲାମୁଣ୍ଡା ଗୋଟେ ଅଛନ୍ତି, ଗଙ୍ଗେଶ୍ୱର ଅଛନ୍ତି, ଲୋକ ବହୁତ ଆସୁଛନ୍ତି, କିନ୍ତୁ ବାଟ ଟିକେ ଖିଲାମୁଣ୍ଡା ପାଇଁ ଟିକେ କାମ ଚାଲିଛି, ସେଥିପାଇଁ ଲୋକ ଟିକେ ଆସିପାରୁନାହାନ୍ତି। ହାତୀ ବି କେତେ ଜଣଙ୍କୁ ମାରି ସାରିଲାଣି। ହଁ, ଲୋକ ମୋ ବସ୍ ପଡ଼ିଲେ ଯିବା ଆସିବା କରିପାରିବେ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।